ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ପୁଅର ଛୁରାମାଡ଼ରେ ବାପ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଆସିକା ପଢାଲ ଗ୍ରାମର ଘଟିଛି ଅଭାବନୀୟ ଘଟଣା। ଜନ୍ମ କଲା ପୁଅ ସାଜିଲା ସୈତାନ। ନିଜ ବାପାକୁ ଛୁରୀ ଭୁସି ହତ୍ୟା କଲା ନିଶାସକ୍ତ ପୁଅ। ଏହି ହତ୍ୟାକାଣ୍ଡଟି ଗତ ରାତିରେ ଘଟିଥିବା ବେଳେ ବାପା ଦେବରାଜ ନାୟକଙ୍କ ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ମୁତାବକ, ଗତ ରାତିରେ କୌଣସି କାରଣରୁ କେନ୍ଦ୍ର କରି ମୃତ ଦେବରାଜ ଓ ତାଙ୍କ ପୁଅ ଅରୁଣ ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଅରୁଣ ନିଶାସକ୍ତ ଅବସ୍ଥାରେ ପ୍ରଥମ ପରିବାରରେ ମା ଭଉଣୀକୁ ଆକ୍ରମଣ କରିଥିଲେ। ପରେ ରାଗ ଜର୍ଜରିତ ହୋଇ ନିଜ ବାପା ଦେବରାଜଙ୍କୁ ଗୋଟିଏ ଛୁରୀରେ ହାତକୁ ଆକ୍ରମଣ କରି ତଳେ ପକାଇ ଦେଇ ଛାତିକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦେବରାଜଙ୍କୁ ଚିକିତ୍ସା ନିମନ୍ତେ ପରିବାର ଲୋକ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସେପଟେ ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରିବାର ସୂଚନା ମିଳିଛି। ପରିବାର କଳହରୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ସେପଟେ ହତ୍ୟାକାରୀ ପୁଅକୁ ଖୋଜୁଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ।
ମୀରା ନାୟକ।
କଣ ହେଇଥିଲା ମା କାଲି ଘଟଣା ବାପାକୁ ଯୋଉ
ବାପାଙ୍କୁ କହିଲେ କି ମୋର ଆଗ ସ୍ତ୍ରୀ କି ଯାଇକି ଧରିକି ଆସିବ।
କହିଲା, କଣ କହିଲେ?
ମଝିଆ ଭାଇ କହିଲେ। କହିଲେ କି ଯାଇକି ଅରୁଣ ଯାଇକି କହିଲେ କି ବାପାଙ୍କୁ ଯାଇକିରି ଆଉ ମୋର ସ୍ତ୍ରୀ କି ଧରିକି ଆସିବ। ଆସିଲା ପରେ ମୋର ଏଇ ପଛ ସ୍ତ୍ରୀର ସେଇ ସିଗ୍ନେଚର ପଡ଼ିବ ତାର, ସେଇ ଯୋଉମାନେ କଣ ବାହାଘରେ ଯୋଉ ଗୋଟେ ଯୋଉ କାଗଜ ଲେଖା ହଉନି କି ଫର୍ମ ଫିଲ୍ଅପ୍ ହଉଛି, ହଁ, ସେଇଟା ଯୋଉ ହଉଛି, ସେଇଟା ହେଲେ ଆଗ ସ୍ତ୍ରୀଙ୍କର ତ ପଡ଼ିଲେ ହିଁ ତାଙ୍କେ ଯାଇପାରିବେ ତାଙ୍କ ବାପା ଘରକୁ, ନହେଲେ ଯାଇପାରିବେନି। ତ ସେଥିପାଇଁ ବୋଲି ତାଙ୍କେ କହିଲେ କି ତମେ ଧରିକି ଆସ, ତମ ସଭାପତି କହିଲେ ତମ ଆଗ ସ୍ତ୍ରୀକି ଧରିକି ଆସ, ଆସିଲା ପରେ ତାଙ୍କେ ସିଗ୍ନେଚର ମାରିବେ, ମାରିଲା ପରେ ଯାଇକି ଆମେ କୋଉଟା ଫାଇନାଲ କରୁ, ନହେଲେ ଆମେ କରିପାରୁନି। କହିଲାକୁ ବାପାକୁ ଯେତେବେଳେ କହିଲେ, ବାପା କହିଲେ କି ନାଇଁ ବାପୁ, ମୁଁ ଯାଇପାରିବିନି, ପୂଜା ବିଧି ଅଛି ଆଉ ମୁଁ ଏବେ ଯାଇପାରିବିନି, କାଲି ଯିବା, ଆଉ ତୁ ତ ପଠେଇ ଦେଇଛୁ, ଆଉ ଯାଇ ଧରି ଆୟା ବୁଝାସୁଝା କରିକିରି। ଆଉ